ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଜୁହାର। ପହିଲା ମୁଖ୍ୟ ଖବର। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଥି ଆଏଜ୍ ଅଧରାତିନୁ ମୂଲ ହେବା ଦେବଦମ୍ପତିଙ୍କର ନଗର ପରିକ୍ରମା। ରାଜ୍ୟକେ ଗୁରସ୍ ଉତ୍ପାଦନଥି ଆତ୍ମନିର୍ଭରଶୀଳ କରବାର୍ ଲାଗି ସରକାରଙ୍କର ଉଦ୍ୟମ ଜାରି, କହିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦୁଗ୍ଧ ଦିବସ ଅବସରେ ଗୋପାଳକମାନଙ୍କୁ ଦେଲେ ସାହସ ଟଙ୍କା। ସମ୍ବଲପୁରଠାନେ 2 ନମ୍ବର କୃଷି ଭବନକେ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଦେଶେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ଆଏଜ୍ଠାନୁ କମଲା 24 ଟଙ୍କା। ଏଥର ପୂରା ଖବର। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କର ନଗର ପରିକ୍ରମା ଯାତ୍ରା ଆଇଜ୍ ଅଧରାତିନୁ ମୂଲ ହେବା। ନନ୍ଦପଡ଼ାର ବମ୍ବରାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଲେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ାରଜାର କୋଶଲେଶ୍ୱର ବାବା ଜଗତ ଜନନୀ ମାତା ପାର୍ବତୀଙ୍କର ସାଙ୍ଗେ ସୁସଜ୍ଜିତ ରଥମାନକେ ନଗର ପରିକ୍ରମା ଥି ବାହାରବେ। ଇ ନଗର ପରିକ୍ରମା ଯାତ୍ରା ଥି ପାରମ୍ପରିକ ଦୁଲଦୁଲି, ଘଣ୍ଟ, ସମ୍ପର୍ଦା ବାଦ୍ୟ ସାଙ୍ଗେ ରାଜ୍ୟ ଆର୍ ରାଜ୍ୟ ବାହାରୁ ଆସିଥିବା ନାଚ ଗୀତର ଲୋକ କଳାକାରମାନେ ସାମିଲ ହେବେ। ଆଇବାକାଲ ଉପରବେଲା ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ହେବାର ତକ୍ ଯାତ୍ରା ଚାଲବା। ମହାଆଲତି ଉତରୁ ଦେବଦମ୍ପତି ମନ୍ଦିର ପ୍ରବେଶ କରବେ। ଗଲା ରାତି ମହାଦେବଙ୍କର ବାରାତିନୁ ସମ୍ବଲପୁର ସହର ଗଜଗଜାଉଛେ। ଯାତ୍ରା ଯେନ୍ତା ଶାନ୍ତି ଶୃଙ୍ଖଳାତି ହେବା ହେଥିର୍ଲାଗି ପ୍ରଶାସନ ତରଫୁ ବନ୍ଦୋବସ୍ତ କରାଯାଇଥିବାର ବେଲେ ଯାତ୍ରା କମିଟିର କର୍ମକର୍ତ୍ତା ଆର୍ ସ୍ୱେଚ୍ଛାସେବୀମାନେ ଅଠି ପହର ନିଜର ନିଜର କାମଥି ଲାଗିଛନ୍। ଯାତ୍ରା ଲାଗି ଜିଲ୍ଲା ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ୍ ଆଉ ମହାନଗର ନିଗମ ତରଫୁ ପିଇବାର ପାଏନ୍, ପ୍ରାଥମିକ ଚିକିତ୍ସା ଆଉ ଲାଇଟ୍ ବାଗିର ଭିନ୍ନ ଭିନ୍ନ ବ୍ୟବସ୍ଥାର ତୟାରୀ କରାଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ଯୋଗ ଦେଇକରି ବିହା ବେଦିନ ଦେବଦମ୍ପତିଙ୍କର ଦର୍ଶନ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲାନ ଶୀତଳଷଷ୍ଠୀ ମହୋତ୍ସବର ଦେବଦମ୍ପତିଙ୍କର ବିହାଘର କନ୍ୟା ପିତାଙ୍କର ଘର ହିମାଦ୍ରୀନଗରନ ଲୌକିକ ରୀତିନୀତି ହେଇଯାଇଛି। ସୁବର୍ଣ୍ଣପୁରର ବାବା ସୁବର୍ଣ୍ଣ ମେରୁଙ୍କର ସହିତ ବୈଦ୍ୟନାଥର କୋଶଲେଶ୍ୱର, ଚର୍ଦାର ବାବା କପିଲେଶ୍ୱର, ବୀରମହାରାଜପୁରର ବାବା ଚମ୍ପେଶ୍ୱର ଆଉ ଗୋଧନେଶ୍ୱରଙ୍କର ପୀଠମାନକେ ଭିଲ୍ ଶିବ ପାର୍ବତୀଙ୍କର ବିହାଘର ନିର୍ଦ୍ଧାରିତ ଲଗନଥି ହେଇଯାଇଛି। ଏହି ଅବସରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଇଛେ। ଶୀତଳଷଷ୍ଠୀ ଯାତ୍ରାଥି ରାଜରାଜୁଡ଼ା ଅମଲନୁ ଥିବା 108 ଭରି ଓଜନର ସୁନାର ନାଗ ଆର୍ ମହଣ ମହଣ ରୂପାଥି ତିଆର ବିମାନ ସହିତ ସୁନା ଆର୍ ରୂପାର ଛତି, ଛତର ଆର୍ ପରଭା ଯାତ୍ରାର ମୁଖ୍ୟ ଆକର୍ଷଣ ହେଇଯାଇଛି। ବୌଦ୍ଧ ସହର ସହିତ ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନ ଶୀତଳଷଷ୍ଠୀ ଅବସରେ ଶିବ ପାର୍ବତୀଙ୍କର ବିହାଘର ସରିଛେ। ଆଇଜ ଦିନ ସାରା ଦେବଦମ୍ପତି ବିହା ବେଦୀଥି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଘଣ୍ଟ, ଶଙ୍ଖ, ଦୁଲଦୁଲିଥି ଆଜି ରାତି ଦେବଦମ୍ପତି ନଗର ପରିକ୍ରମାଥି ବାହାରବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲଠାନେ ଲାଲସାହେବପଡ଼ା ଶିବଦୁର୍ଗା ମନ୍ଦିରନ ଶୀତଳଷଷ୍ଠୀ ଉତ୍ସବ ପାଲିତ ହେଇଛେ। ଦେବଦେବ ମହାଦେବଙ୍କର ବରାତିଥି ବହୁତ ସଂଖ୍ୟାଥି ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସେନ୍ତା ଜିଲ୍ଲାର ସବୁ ଶିବାଳୟମାନକେ ଶୀତଳଷଷ୍ଠୀ ଉତ୍ସବ ଅବସରେ ଦେବଦମ୍ପତିଙ୍କର ବିହାଘର ହେଇଛେ। ଗୁରସ୍ ଆଉ ସେଥୁ ତିଆର ହେଉଥିବା ଖାଇବାର ଦରବର ମହତ୍ତ୍ୱ ବାବଦେ ଲୋକ ସଚେତନ କରବାର୍ ଲାଗି 2001 ମସିହାନୁ ଫି ବଛର ଜୁନ୍ 1 ତାରିଖ ଆଜିର ଦିନକେ ବିଶ୍ୱ ଦୁଗ୍ଧ ଦିବସ ଭାବେ ପାଳନ କରାଯାଉଛି। ଦୁଗ୍ଧ କି କ୍ଷୀର ମନୁଷ୍ୟମାନଙ୍କର ସୃଷ୍ଟିର ଗୋଟେ ବଡ଼ ଉପହାର। ଆଧୁନିକ ସମୟଥି ସବୁ କ୍ଷେତ୍ର ବଦଲିଥିଲେ ଭିଲ୍ ଗୁରସର ଚାହିଦା ସବୁବେଳେ ରହିଆସିଛେ ଆଉ ଆଗକେ ଭିଲ୍ ରହିବା। ଇ ବଛରର ଇ ଦିବସର ବିଷୟବସ୍ତୁ ରହିଛେ ଦୁଗ୍ଧର ଶକ୍ତି ପାଳନ। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଆଉ ଗୁରସ୍ ଉତ୍ପାଦନ ଆମର ଗ୍ରାମୀଣ ଅର୍ଥନୀତିର ଗୋଟିଏ ମୁଖ୍ୟ ଅଂଶ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷଠାରେ ରାଜ୍ୟସ୍ତରୀୟ ବିଶ୍ୱ ଦୁଗ୍ଧ ଦିବସ 2025 କାର୍ଯ୍ୟକ୍ରମଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ରାଜ୍ୟର ଓମ୍ଫେଡ୍ ଗୁରସ୍ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫୁ ଲିଟର ପିଛା 3 ଟଙ୍କା ଅୟତକା ଦାମ ଦିଆଯିବା ବୋଲି ଘୋଷଣା କରିଛନ୍। ଏତାର ସହିତ ଓମ୍ଫେଡ୍ ଚାଷୀମାନଙ୍କୁ 1 ଲାଖ ଟଙ୍କାର ଦୁର୍ଘଟଣାଜନିତ ମୃତ୍ୟୁ ସାହାଯ୍ୟ ରାଶିକେ ଭିଲ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ଇ ଅବସରେ ଓମ୍ଫେଡ୍ ବାଲ୍ଟି ଦହି, A2 milk ଆର୍ A2 ଘିର ଭିଲ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। ଇତାର ସହିତ 2024-25 ଆର୍ଥିକ ବଛରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଥି ପାଖାପାଖି 3 ଲାଖ ଗୋପାଳକଙ୍କୁ 71 କୋଟି ଟଙ୍କାର ସାହାଯ୍ୟ ଦେବାର ସହିତ ରାଜ୍ୟର 77ଟା ପଞ୍ଜୀକୃତ ଗୋଶାଲାକେ 10 କୋଟି 50 ଲାଖ ଟଙ୍କାର ଆର୍ଥିକ ସାହାଯ୍ୟ ବିଲ୍ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍। ଇ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍,
ଗୋମାତା ଯୋଜନାରେ 342 କୋଟି ଟଙ୍କା ଆମେ ବ୍ୟୟ ଅଟକଳ ରଖିଛୁ। ଗୋରୁ ଗାଈଙ୍କର ଟୀକାକରଣ, ରୋଗ ନିୟନ୍ତ୍ରଣ ଓ ଚିକିତ୍ସା ସେବା କିଭଳି ଭାବରେ କରାଯାଇପାରିବ, ତାହା ଉପରେ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି। ନୂତନ ଗୋଶାଳା ପ୍ରତିଷ୍ଠା ଓ ପଞ୍ଜୀକୃତ ଗୋଶାଳାକୁ ସହାୟତା ଲକ୍ଷ୍ୟରେ ଆମ ସରକାର ପ୍ରାୟ 186 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଉ ଏହି ବ୍ୟୟ ଅଟକଳରେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଶୁଭାରମ୍ଭ କରାଯାଇଛି।
ଇ କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ଥିଲେ। ଭୁବନେଶ୍ୱରଠାନେ ଆଏବା କାଏଲ୍ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଆଏବା ଅଭିଯୋଗ ଶୁଣାଣି ତାରିଖ ସାଧାରଣ ଲୋକକୁ ଗଣମାଧ୍ୟମ ଜରିଏ ଜଣାଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ରାଇଜେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 12କେ ବଢ଼ିଛେ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସବୁ କୋଭିଡ ଆକ୍ରାନ୍ତଙ୍କୁ ସଙ୍ଗରୋଧଥି ରଖାଯାଇଛେ। ଭୁବନେଶ୍ୱର ଆଉ କଟକନ ସବୁନୁ ଏତକା କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ମୁଦିପଡ଼ାଠାନେ ରାଜ୍ୟର 2 ନମ୍ବର କୃଷି ଭବନର ଉଦ୍ଘାଟନ କରିଛନ୍। କୃଷି ପ୍ରଧାନ ଇଲାକାନ ତିଆର ହେଇଥିବା ଇ ଅତ୍ୟାଧୁନିକ କୃଷି ଭବନ ସହରର ଚାଷ କ୍ଷେତ୍ରକେ ନୂଆ ପରିଚୟ ଦେବାର ସହିତ ଚାଷୀମାନଙ୍କର ବିକାଶ ଦିଗେ ସାହାଯ୍ୟ କରବା ବୋଲି ଶ୍ରୀ ପ୍ରଧାନ କହିଛନ୍। ଚାଷୀମାନଙ୍କୁ ଉନ୍ନତ ତାଲିମ ସହିତ ଚାଷ ବାବଦ ଗବେଷଣା ଲାଗି କୃଷି ଭବନ ପ୍ରୋତ୍ସାହିତ କରବା ବୋଲି ମନ୍ତ୍ରୀ କହିଛନ୍। ରାଇଜେ ଚାଷୀ, ମହିଳା, ଯୁବ କଲ୍ୟାଣ ଆଉ ଶିଶୁମାନଙ୍କୁ ଜରୁରୀ ପୋଷଣ ଦେବାର ଦିଗେ କେନ୍ଦ୍ର ଆଉ ରାଜ୍ୟ ସରକାର ନିରନ୍ତର ଚେଷ୍ଟା କରୁଛନ୍ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍।
ପାଖାପାଖି 90ରୁ 1 ଲକ୍ଷ ମେଟ୍ରିକ ଟନ୍ ପର୍ଯ୍ୟନ୍ତ ଧାନ କିଣା ହଉଛି। ସିଧା ସିଧା 7ରୁ 8 ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କର। 1 କୋଟି ମା ମାନଙ୍କୁ 10,000 କୋଟି ଟଙ୍କା ଦିଆଗଲା। ଓଡ଼ିଶାରେ ଚାଷୀମାନଙ୍କୁ ଇନପୁଟ ସବସିଡି ସହ ଆମର ଇନ୍ସୁରାନ୍ସ ପଇସାକୁ ସଠିକ ଉପଲବ୍ଧ କରିବାରେ ସଫଳ ହେଇଛନ୍ତି। ମଧ୍ୟାହ୍ନ ଭୋଜନ ଏପର୍ଯ୍ୟନ୍ତ ପିଏମ ପୋଷଣରେ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ମିଳୁଥିଲା, ତାକୁ ବଢେଇକି ଦଶମ କ୍ଲାସ ପର୍ଯ୍ୟନ୍ତ କଲେ। ଚାଷୀ, ଯୁବକ, ମହିଳା, ପୁଷ୍ଟିକର ଖାଦ୍ୟ ଛୋଟ ପିଲାମାନଙ୍କୁ, ଏସବୁ ମୌଳିକ ଦିଗରେ ଏବେର ସରକାର ବହୁତ ଅଗ୍ରଗତିରେ କାମ କରୁଛନ୍ତି।
ଇ ଅବସରେ ଶ୍ରୀ ପ୍ରଧାନ କୃଷି ଭବନ ପରିସରନ ମା ପାଇଁ ଗଛଟିଏ ଅଭିଯାନଥି ଚାରା ରୋପଣ କରିଥିଲେ। ଉଦ୍ଘାଟନୀ ସମାରୋହଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଇବା ମଙ୍ଗଳବାର ଦେବଗଡ଼ ଜିଲ୍ଲା ଗସ୍ତି ଆସିକରି ଭିନ୍ ଭିନ୍ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛେ। ଏଥିର୍ଲାଗି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବିକାଶ ଭବନ ସମ୍ମିଳନୀ କକ୍ଷନ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଦେବଗଡ଼ ନୂଆବାଲିରୋଇଠାନେ ତିଆର ହେଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂଆ କୋଠା ସହିତ ଭିନ୍ ଭିନ୍ ପ୍ରକଳ୍ପ ଉଦ୍ଘାଟିତ ହେବା। ଇ ଅବସରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଭିନ୍ ଭିନ୍ ବିଭାଗର ମନ୍ତ୍ରୀ ଆଉ ବରିଷ୍ଠ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟସୂଚୀ ରହିଛେ। ଆଏଜଠାନୁ ତୈଳ ବିପଣନ କମ୍ପାନୀମାନଙ୍କର ତରଫୁ 19 କେଜିଆ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଦାମ 24 ଟଙ୍କା କମାଯାଇଛେ। ହେଲେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମଥି କେନ୍ସି ପରିବର୍ତ୍ତନ ନାଇଁ କରାଯାଇ। ଇ ବଛର ଏପ୍ରିଲ ମାସେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମଥି 41 ଟଙ୍କା କମ୍ କରାଯାଇଥିଲା। ବୌଦ୍ଧ ଜିଲ୍ଲାପାଳ ସରୋଜ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାଥି ଜିଲ୍ଲା ପରିବେଶ କମିଟିର ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ବୈଠକଥି ଜିଲ୍ଲା ପରିବେଶ କମିଟିର ସଦସ୍ୟମାନେ ଯୋଗ ଦେଇକରି ଆଇବା ଜୁନ୍ 5 ତାରିଖ ହେବାର୍କେ ଥିବା ଜିଲ୍ଲାସ୍ତରୀୟ ପରିବେଶ ଦିବସ ପାଳନ ଲାଗି ଆଲୋଚନା ହେଇଥିଲା। ଜିଲ୍ଲାର 32ଟା ବିଦ୍ୟାଳୟ ପରିସରନ ଭିନ୍ ଭିନ୍ ଖେପେ ଗଛ ଜଗା କାର୍ଯ୍ୟକ୍ରମ ହେବା। ଇ ଅବସରେ ବଛା ହେଇଥିବା ପ୍ରକୃତି ବନ୍ଧୁ, ବନ ସୁରକ୍ଷା ସମିତି ଆଉ ଅଲଗା ବ୍ୟକ୍ତି ବିଶେଷମାନଙ୍କୁ ପୁରସ୍କୃତ କରାଯିବା ବୋଲି ବୈଠକଥି ସ୍ଥିର କରାଯାଇଛେ। କର୍କଟ ରୋଗର କାରଣ ଆଉ ଇତାର ମୁକାବିଲା ଲାଗି ଲୋକ ସଚେତନ କରବାର ଲକ୍ଷ୍ୟ ନେଇକରି ଆଏଜ୍ ଜାତୀୟ କର୍କଟ ବିଜୟୀ ଦିବସ ପାଳନ କରାଯାଉଛେ। 1988 ମସିହାନୁ ଫି ବଛର ଜୁନ୍ ମାସର ପହିଲା ରବିବାର ଇ ଦିବସ ପାଲିତ ହେଉଛେ। ଠିକ୍ ସମୟଥି ରୋଗର ଚିହ୍ନଟ ଆଉ ଚିକିତ୍ସା କରାଗଲେ କର୍କଟ ରୋଗକେ ହରାଯାଇ ପାରବା। ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦର ଆକଳନ ଅନୁସାରେ ସାରା ପୃଥିବୀନ କର୍କଟ ରୋଗୀଙ୍କର ସଂଖ୍ୟା ତାଲିକାଥି ଭାରତ 3 ନମ୍ବର ଠାନେ ରହିଛେ। ଇ ରୋଗକେ ପ୍ରତିହତ କରବାର୍କେ ହେଲେ ସଚେତନତା ଜରୁରୀ ଆଏ। ଇ ଅବସରେ ଆଏଜ୍ ଭିନ୍ ଭିନ୍ ଜାଗାନ ସଚେତନତାମୂଳକ କାର୍ଯ୍ୟକ୍ରମମାନ କରାଯାଇଛେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ଶିକ୍ଷା ବିଭାଗର ମାସିକ ସମୀକ୍ଷା ବୈଠକ ହେଇଯାଇଛେ। ଇ ଅବସରେ ଜିଲ୍ଲାପାଳ ରାଜ୍ୟ ଆଉ କେନ୍ଦ୍ର ବୋର୍ଡ ମେଟ୍ରିକ ଆଉ ଯୁକ୍ତ 2 ପରୀକ୍ଷାଥି ଜିଲ୍ଲାର ସଫଳତା ହାର ଠିକ୍ ରହିଥିବାନୁ ସମକୁ ଧନ୍ୟବାଦ ଦେଇଥିଲେ। ଏତାର ସହିତ ଜିଲ୍ଲାର ଶିକ୍ଷାର ମାନବୃଦ୍ଧି କରବାର ସହିତ ଜିଲ୍ଲାନ ଭୋକେସନାଲ ଶିକ୍ଷାକେ ଉନ୍ନତ କରବାର ଲାଗି ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ରାଜ୍ୟର କେତେଟା ଜାଗାନ ଆଇବା 2 ଦିନ ତକ୍ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ କଳାହାଣ୍ଡି ସହିତ ରାଜ୍ୟର କେତେଟା ଜିଲ୍ଲାନ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ବର୍ଷା ଲାଗି ରାଜ୍ୟ ତାତି କମିଥିବା ବେଲେ ଗଲା 2 ଦିନ ହେଲା ତାତି ସାମାନ୍ୟ ବଢ଼ବାର ସହିତ ଗୁଲଗୁଲି ହେଉଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଇବା ବୁଧବାର ଦିନୁ ରାଜ୍ୟ ତାତି ବଢ଼ବାର ସମ୍ଭାବନା ରହିଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାଥି ଆଏଜ୍ ଅଧରାତିନୁ ମୂଲ ହେବା ଦେବଦମ୍ପତିଙ୍କର ନଗର ପରିକ୍ରମା।
ରାଜ୍ୟକେ ଗୁରସ୍ ଉତ୍ପାଦନ ଥି ଆତ୍ମନିର୍ଭରଶୀଳ କରବାର୍ ଲାଗି ସରକାରଙ୍କର ଉଦ୍ୟମ ଜାରି, କହିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦୁଗ୍ଧ ଦିବସ ଅବସରେ ଗୋପାଳକମାନଙ୍କୁ ଦେଲେ ସାହସ ଟଙ୍କା। ସମ୍ବଲପୁରଠାନେ 2 ନମ୍ବର କୃଷି ଭବନକେ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉର୍ ଦେଶେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦର ଆଇଜଠାନୁ କମଲା 24 ଟଙ୍କା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।